ପିଆଜ ହାଣ୍ଡିଶାଳରୁ ଉଭାନ। ଗୋଟିଏ ଦିନରେ 20ରୁ 25 ଟଙ୍କା ବଢ଼ିଲା ଦର। କଟକ ଓ ଭୁବନେଶ୍ୱରରେ କିଲୋ 120 ଟଙ୍କା। ଆମଦାନୀ କମ୍ ଯୋଗୁଁ ଆହୁରି ବଢ଼ିବ ଦର। ପୁରୀରେ ପୁଣି ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ବୁଲିଲା ବୁଲଡୋଜର, ମାଟିରେ ମିଶିଲା ସ୍ୱାସ୍ଥ୍ୟ କେନ୍ଦ୍ର। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଥିବାରୁ କରାଗଲା ଉଚ୍ଛେଦ। ସେପଟେ ଖୁବ୍ ଶୀଘ୍ର ବିକଳ୍ପ ବ୍ୟବସ୍ଥା ଦାବି। ବାଦାମବାଡ଼ିରେ ନିୟନ୍ତ୍ରଣକୁ ଆସିବ ଭିଡ଼। ଖୁବ୍ ଶୀଘ୍ର ନିର୍ମାଣ ହେବ ଆଉ ଏକ ଫ୍ଲାଏଓଭର ବ୍ରିଜ୍। ବସ୍ଷ୍ଟାଣ୍ଡରୁ ଆରମ୍ଭ ହୋଇ ଜୟଶ୍ରୀ ସିନେମା ହଲ୍ ଆଗରେ ସରିବ। ସେପଟେ ବସ୍ଷ୍ଟାଣ୍ଡରୁ ଦୋଳମୁଣ୍ଡାଇଠାରେ ସରିବ ଆଉ ଏକ ବ୍ରିଜ୍। ପାହାନ୍ତି ପ୍ରହରରେ 5ଟି ସଚିବ ଲିଙ୍ଗରାଜ ମନ୍ଦିର ଗସ୍ତ। ଲିଙ୍ଗରାଜ ମନ୍ଦିର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଭିତ୍ତିଭୂମିର କଲେ ସମୀକ୍ଷା। ଏକାମ୍ର କ୍ଷେତ୍ରର ରୂପରେଖ ବଦଳିବା ନେଇ ଚର୍ଚ୍ଚା। ପ୍ରଶାସନର ଅଭିନବ ପ୍ରୟାସ। ବ୍ରହ୍ମପୁରରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଆରମ୍ଭ। ଘରେ ବସି ଜମି ଓ ଘର ପଟ୍ଟା ପାଇପାରିବେ ଲୋକେ। 3700 ଗରିବ ହିତାଧିକାରୀ ଉପକୃତ। ହଜ୍ ଯାତ୍ରା ନାଁରେ ଠକେଇ। ସମ୍ବଲପୁର ସହ ଝାରସୁଗୁଡ଼ାରେ ଲକ୍ଷାଧିକ ଟଙ୍କା ଆତ୍ମସାତ ଅଭିଯୋଗ। 28 ଲକ୍ଷ ଟଙ୍କା ଠକିନେଲେ ଟ୍ରାଭେଲ ଏଜେଣ୍ଟ। ପୁଲିସର ଛାନଭିନ ଆରମ୍ଭ। ଏବଂ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। କାଲିଠୁ ବାରବାଟୀ ଦିନିକିଆ ପାଇଁ ଅନଲାଇନରେ ବିକ୍ରି ହେବ ଟିକେଟ। 9000 ଟିକେଟ ବିକ୍ରି କରିବାକୁ ଲକ୍ଷ୍ୟ। ନକଲି ଟିକେଟ ଓ କଳା ବଜାରୀ ଉପରେ କମିଶନରେଟ୍ ପୁଲିସର ନଜର।